ସୁଧୁରୁ ନାହିଁ ଡ୍ରାଗନ, ଚନ୍ଦ୍ର ଉପରେ ଚୀନର କଳା ନଜର, 5 ବର୍ଷରେ ନିର୍ମାଣ କରିବ ଘର। କ'ଣ ରହିଛି ଚୀନର ଆହୁରି ଯୋଜନା, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ଥଳଭାଗ ପରେ ଏବେ ମହାକାଶରେ ପହଞ୍ଚିଛି ସାମ୍ରାଜ୍ୟବାଦୀ ଶକ୍ତି ଭାବରେ ପରିଚିତ ଚୀନର ବିସ୍ତାରବାଦୀ ନୀତି। ଯଦି ସୂତ୍ରକୁ ବିଶ୍ୱାସ କରାଯାଏ, ଚୀନ ଚନ୍ଦ୍ରପୃଷ୍ଠରେ ଘର ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଜଳ ସ୍ଥଳ ପରେ ଚୀନ ଯଥାସମ୍ଭବ ଚନ୍ଦ୍ର ଉପରେ ନିଜର ଅଧିକାର ଜାହିର କରିବାକୁ ଚାହୁଁଛି। ଏହାର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚୀନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନେକ ଗଣମାଧ୍ୟମରେ ସମ୍ପର୍କିତ ଖବର ମଧ୍ୟ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ଦର୍ଶାଇଛି ଯେ ଚୀନ ଚନ୍ଦ୍ରପୃଷ୍ଠର ମାଟି ବ୍ୟବହାର କରି ଚନ୍ଦ୍ର ଉପରେ ନିଜର ଚନ୍ଦ୍ର ଆଧାର ଅର୍ଥାତ୍ ଲୁନାର ବେସ୍ ନିର୍ମାଣ କରିବ। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦେଶର ଉହାନ ସହର ନିକଟରେ 100ରୁ ଅଧିକ ବୈଜ୍ଞାନିକ, ସ୍ପେସ୍ କଣ୍ଟ୍ରାକ୍ଟର୍ସ ଏବଂ ଅନୁସନ୍ଧାନକାରୀ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚୀନର ପରବର୍ତ୍ତୀ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚୀନ ଇଟା ତିଆରି ପାଇଁ ସ୍ୱତନ୍ତ୍ର ରୋବୋଟ ପ୍ରସ୍ତୁତ କରୁଛି, ଯାହାର ନାମ ଚାଇନିଜ୍ ସୁପର ମସନ୍ସ। ଏହି ଇଟା ପ୍ରସ୍ତୁତ କରିବା ପାଇଁ ଚନ୍ଦ୍ରପୃଷ୍ଠର ମାଟି ବ୍ୟବହୃତ ହେବ। ଚୀନ ଗବେଷକ ବିଶ୍ୱାସ କରନ୍ତି ଯେ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କୁ ବହୁତ କମ୍ ସମୟ ଦିଆଯାଇଥିଲା, ଯେଉଁଥିରେ ସେମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ବୈଜ୍ଞାନିକ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ବାରମ୍ବାର ଭୂକମ୍ପ ଅନୁଭୂତ ହୋଇଥାଏ, ମାଧ୍ୟାକର୍ଷଣ କମ୍ ରହିଥାଏ, ସେଠାରେ ବାୟୁ ଏବଂ ଜଳ ଉପଲବ୍ଧ ନାହିଁ କାରଣରୁ ଚନ୍ଦ୍ରରେ ଇଟା ନିର୍ମାଣ କରାଯାଉଛି। ଏନେଇ ଚୀନ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 2028 ମସିହାରେ ଏହାର ଚେଞ୍ଜ 8 ମିଶନ ଆରମ୍ଭ କରିବ। ଏହି ଅଭିଯାନ ମାଧ୍ୟମରେ ଚାଇନିଜ୍ ସୁପର ମସନ୍ସ ରୋବୋଟ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଏହା ବ୍ୟତୀତ ଆସନ୍ତା 2025 ମସିହାରେ ଚୀନ ପକ୍ଷରୁ ଆଉ ଏକ ମିଶନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ ଚନ୍ଦ୍ରପୃଷ୍ଠରୁ ସ୍ଥଳଭାଗକୁ ଅଣାଯାଉଥିବା ମାଟି ମଧ୍ୟ ପରୀକ୍ଷା କରାଯିବ। ତେବେ ବର୍ତ୍ତମାନ ସମୟରେ ଚୀନ ତାର କଳା ନଜର ଚନ୍ଦ୍ର ଉପରେ ରଖିଛି। ଚନ୍ଦ୍ରରେ ଘର ନିର୍ମାଣ କରିବା ପାଇଁ ଆରମ୍ଭ କରିସାରିଛି ପ୍ରସ୍ତୁତି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏନେଇ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।